ପାଣି କଖାରୁ ପତ୍ରରେ ନୂଆ ଆଉ ମୋ ବୋଉର ରେସିପି ବନେଇଲି। ଖାଉ ଖାଉ ପ୍ଲେଟ୍ ପୋଛିକି ସବୁ ଖାଇଦେଲି। ପଖାଳ ସାଥିରେ ଖାଇବାକୁ ଏତେ ବଢ଼ିଆ ଲାଗେ ଯେ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଖାସ୍ କରିକି ଏହି ରେସିପିଟି ମୋ ବୋଉ ବନାଏ। ନିଜେ ଯେତେ ବନେଇକି ଖାଇଲେ ବି ମା ହାତ ରନ୍ଧାର ସ୍ୱାଦ ତ ଆସେନି। ବହୁତ ଦିନ ହେଇଗଲାଣି ପାଣି କଖାରୁ ପତ୍ରର ପିଠଉ ଖାଇବି ବୋଲି ଖାଇପାରୁନି। ଏଠି କୋଉଠି ବି ମିଳୁନି। ବୋଉକୁ କହିବାରୁ ବୋଉ ଗାଁରୁ ପଠେଇଲା। ଚାଲନ୍ତୁ, ପାଣି କଖାରୁ ପତ୍ରର ଏଇ ରେସିପିଟିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ତ ପତ୍ର ଗୁଡ଼ାକର ଏମିତି ନାସି ସବୁ ବାହାର କରିଦେବା। ତାପରେ ସବୁ ପତ୍ରକୁ ଧୋଇକି ଛାଣିଦେବା। ଆଉ ଏବେ ମସଲାର ପ୍ରସ୍ତୁତି କରିବା। ପିଆଜ, ରସୁଣ, ସୋରିଷ, ଶୁଖିଲା ଲଙ୍କାକୁ ଚିକଣ କରିକି ବାଟିଦେବା। କଡ଼େଇରେ କିଛି ସୋରିଷ ତେଲ ଦେବା। ପଞ୍ଚ ଫୁଟଣ ଦେଇ ବେସର ମସଲା ପକେଇଦେବା। ଲୁଣ ହଳଦୀ ଦେଇ ବେସର ମସଲାକୁ ଅଳ୍ପ ଜାରିକି ମସଲା ଉପରେ ଏମିତି ଗୋଟା ପତ୍ର ସବୁକୁ ଦେଇଦେବା ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ପତ୍ର ସବୁ ଏମିତି ନରମ ହୋଇଗଲା ପରେ ଅଳ୍ପ ପାଣି ଦେଇକି ସିଝେଇଦେବା। ଆଉ ଶେଷରେ ପାଣି ସବୁ ଶୁଖିଯିବା ପରେ ଏମିତି ପିଠଉ ପରିକା କରିକି ବଢ଼ିଆ ସେ ଏପଟ ସେପଟ କରିକି ଭାଜିଦେବା। ରେଡି ହେଇଗଲା ଆମର ଏଠି ପାଣି କଖାରୁ ପତ୍ରର ପିଠଉ। ପଖାଳ ସାଥିରେ ତ ମୋର ଏଇ ପିଠଉ ବହୁତ ପସନ୍ଦ। ଏମିତି ଥରେ ବନେଇକି ଖାଇଲେ ୟାର ସ୍ୱାଦ କେବେ ବି ଭୁଲି ପାରିବେନି। କେତେ ଦିନର ଆଶା ମୋର ଆଜି ପୂରଣ ହେଲା। ଭିଡ଼ିଓଟିକୁ